ବାର୍ଡ ଫ୍ଲୁ ସଂକ୍ରମଣ ସ୍ଥିତିକୁ ଦେଖି ପୁରୀ ଜିଲ୍ଲାରେ ପିପିଲି, ଡେଲାଙ୍ଗ ଏବଂ ସତ୍ୟବାଦୀରେ ଆସନ୍ତା 3 ମାସ ପର୍ଯ୍ୟନ୍ତ ହୋଇପାରିବ ନାହିଁ କୁକୁଡ଼ା ଚାଷ। ପିପିଲି ବ୍ଲକର 55ଟି ଫାର୍ମ, ଡେଲାଙ୍ଗ ବ୍ଲକର 64ଟି ଫାର୍ମ ଏବଂ ସତ୍ୟବାଦୀରେ 22ଟି କୁକୁଡ଼ା ଫାର୍ମକୁ ବିଶୋଧନ କରି ସିଲ୍ କରିଛି ପ୍ରାଣୀ ସମ୍ପଦ ବିଭାଗ। ଏହିସବୁ ଫାର୍ମରେ କୌଣସି କୁକୁଡ଼ା ଚିଆଁ ଛାଡ଼ିପାରିବେ ନାହିଁ କୁକୁଡ଼ା ଚାଷୀ। ଏପଟେ କ୍ଷତିପୂରଣରୁ ବଞ୍ଚିତ ଥିବା ହଜାର ହଜାର କୁକୁଡ଼ା ଚାଷୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। 7 ଦିନରେ କ୍ଷତିପୂରଣ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ କୁକୁଡ଼ା ଚାଷୀ ଚେତାବନୀ ଦେଇଛନ୍ତି। ବାର୍ଡ ଫ୍ଲୁ ସଂକ୍ରମଣ ସ୍ଥିତିକୁ ଦେଖି ପୁରୀ ଜିଲ୍ଲାରେ ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ ଆସନ୍ତା 3 ମାସ ପର୍ଯ୍ୟନ୍ତ କୌଣସି କୁକୁଡ଼ା ଚାଷ ହୋଇପାରିବ ନାହିଁ, ଏଭଳି ନିର୍ଦ୍ଦେଶ ରହିଛି। ପିପିଲି ବ୍ଲକର 55ଟି ଫାର୍ମ, ଡେଲାଙ୍ଗ ବ୍ଲକର 64 ଫାର୍ମ, ସତ୍ୟବାଦୀରେ 22ଟି କୁକୁଡ଼ା ଫାର୍ମକୁ ବିଶୋଧନ କରି ବର୍ତ୍ତମାନ ସମୟରେ ପ୍ରାଣୀ ସମ୍ପଦ ବିଭାଗ ସିଲ୍ କରିଛି ଏବଂ ଏହିସବୁ ଫାର୍ମରେ ବର୍ତ୍ତମାନ ସମୟରେ କୌଣସି କୁକୁଡ଼ା ଚିଆଁ ଛଡ଼ାଯିବ ନାହିଁ, ଏ ନିର୍ଦ୍ଦେଶ ମଧ୍ୟ ବର୍ତ୍ତମାନ ସମୟରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଦିଆଯାଇଛି। କିନ୍ତୁ ଅପରପକ୍ଷରେ ଚାଷୀଙ୍କ ମଧ୍ୟରେ ବା କୁକୁଡ଼ା ଚାଷୀଙ୍କ ମଧ୍ୟରେ ଅଧିକ ଅସନ୍ତୋଷ ଦେଖିବାକୁ ମିଳୁଛି, ଯେହେତୁ ତାଙ୍କୁ ଯେତିକି ପ୍ରାପ୍ୟ ମିଳୁଛି ସେ ପ୍ରାପ୍ୟ ସେତିକି ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ, ଯାହାଫଳରେ ସେମାନେ ଆଗାମୀ ସମୟରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି। ତ୍ରିନାଥ ମଲ୍ଲିକ କଣାସ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ତ୍ରିନାଥ, ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନର ସ୍ଥିତି କ'ଣ? କାହିଁକି ଚାଷୀମାନେ ଏହାକୁ ପ୍ରତିବାଦ କରୁଛନ୍ତି? ଯେତେବେଳେ ପୁରା ରାଜ୍ୟରେ ଆମେ ଦେଖୁଛେ ବାର୍ଡ ଫ୍ଲୁ ପାଇଁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, କାହିଁକି ସହଯୋଗ ସେମାନେ କରୁନାହାନ୍ତି? କ'ଣ ରହୁଛି ତାଙ୍କର ଅସୁବିଧା?
ଡେଲାଙ୍ଗ ଏବଂ ସତ୍ୟବାଦୀ ଅଞ୍ଚଳରେ ଯୋଉ ରହିଛି 300 861ଟି ଫାର୍ମ ରହିଛି ପିପିଲିର, ତା ଭିତରୁ 55 ଫାର୍ମକୁ ସଂକ୍ରମିତ ଘୋଷଣା କରିଥିଲା ପରେ କରିଥିବା ପ୍ରାଣୀ ସମ୍ପଦ ବିଭାଗ ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବିଶୋଧନ କରି ସେଗୁଡ଼ିକୁ ସମ୍ପୂର୍ଣ୍ଣ ସିଲ୍ କରିଛି। ଏବଂ ଯଦି ଡେଲାଙ୍ଗ କଥା କହିବା, ଡେଲାଙ୍ଗ ଅଞ୍ଚଳରେ 341 ଫାର୍ମ ମଧ୍ୟରୁ ସମେତ 22ଟି ଫାର୍ମକୁ ଚିହ୍ନଟ କରି, ସରି, 22ଟି ଫାର୍ମକୁ ଚିହ୍ନଟ କରି ସଂକ୍ରମିତ ଘୋଷଣା କରିଛି ଏବଂ ତାକୁ ସମ୍ପୂର୍ଣ୍ଣ ବିଶୋଧନ କରି ସିଲ୍ କରିସାରିଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି ସୂଚନା ପାଇବା, ଗୋଟେ ସତ୍ୟବାଦୀ କଥା କହିବା ଏବଂ ଡେଲାଙ୍ଗ କଥା କହିବା, ପିପିଲି ତିନୋଟି ବ୍ଲକ ସମ୍ପୂର୍ଣ୍ଣ ରୂପେ ଯୋଉ ଭାବରେ ଯୋଉ ଜିଲ୍ଲା ପ୍ରଶାସନ ସିଲ୍ କରିଛି ଫାର୍ମ ଗୁଡ଼ିକୁ, ସେ ଫାର୍ମ ଗୁଡ଼ିକରେ ଆଗାମୀ 3 ମାସ ପର୍ଯ୍ୟନ୍ତ କୌଣସି ପ୍ରକାର କୁକୁଡ଼ା ଚାଷ ହେଇପାରିବ ନାହିଁ ଏବଂ କୌଣସି ଚାଷୀ ଭାଇ ମଧ୍ୟ ଚିଆଁ କୁକୁଡ଼ାକୁ ମଧ୍ୟ ଛାଡ଼ି ପାରିବ ନାହିଁ। ତା ଭିତରେ ଦେଖିବାକୁ ଗଲେ ଯଦି 3 ମାସ ପର୍ଯ୍ୟନ୍ତ କୁକୁଡ଼ା ଫାର୍ମର ଯୋଉ ଚାଷୀ ଅଛନ୍ତି କ୍ଷତି ସହିବେ, ଏହା ପ୍ରତି କୋଉଠି ଏକ ଅସନ୍ତୋଷ ପ୍ରକାଶ କରୁଛନ୍ତି ଚାଷୀ ଭାଇମାନେ। କିଛି ଦିନ ପୂର୍ବରୁ ମଧ୍ୟ ପିପିଲି ମଙ୍ଗଳପୁର ଠାରେ ବ୍ୟାନର ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀ। ଯଦି ସରକାରଙ୍କ ତରଫରୁ ସେମାନଙ୍କୁ କ୍ଷତିପୂରଣ ଦିଆଯାଏ ତାହେଲେ ଆଗାମୀ ଦିନରେ ରାଜରାସ୍ତା ରୋକ କରିବେ। ଯଦି ଆଗାମୀ ଦିନରେ ବର୍ତ୍ତମାନ ଗତକାଲି ଠାରୁ ମୁଖ୍ୟମନ୍ତ୍ରୀ ଏକ ଦାବିପତ୍ର ଦେଇଛନ୍ତି, ଯଦି ଆଗାମୀ ଦିନରେ ଏହି ଫାର୍ମ ଚାଷୀମାନଙ୍କୁ ଯଦି କ୍ଷତିପୂରଣ ଠିକ ଭାବେ ନ ଦିଆଯାଏ ତାହେଲେ ଆଗାମୀ ଦିନରେ ଏକ ଅଖଚକ ବନ୍ଦ କରିବା ସହିତ ରାଜରାସ୍ତା ଓହ୍ଲାଇବ ବୋଲି ମଧ୍ୟ ଚାଷୀ ଦୃଢ ଚେତାବନୀ ଦେଇଛି। ଯଦି ଦେଖିବା ବର୍ତ୍ତମାନ କଣାସ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ବାର୍ଡ ଫ୍ଲୁ ସଂକ୍ରମିତ ବଢି ଚାଲିଛି, ନିମାପଡ଼ାରେ ମଧ୍ୟ ସଂକ୍ରମିତ ବଢି ଚାଲିଛି, ପୁରୀ ସଦରରେ ମଧ୍ୟ ବଢି ଚାଲିଛି। ଏହାରି ଭିତରେ ଧୀରେ ଧୀରେ ଚାଷୀ ମଧ୍ୟରେ ଏକ ଅସନ୍ତୋଷ ପ୍ରକାଶ ପାଇଛି।
ବହୁତ ବହୁତ ଧନ୍ୟବାଦ ତ୍ରିନାଥ ତମାମ ସୂଚନା ପାଇଁ।